ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ବଡ଼ ଅପଡେଟ୍ ରହିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଏକ ବିବୃତ୍ତି ପତ୍ର। ବିବୃତ୍ତିରେ ବିଷୟ ରହିଛି, ରବିବାରରେ ଶିକ୍ଷାଦାନ କରିବାକୁ କହି ସରକାର ଶିକ୍ଷକମାନଙ୍କର ମୌଳିକ ଅଧିକାର ଓ ଶ୍ରମ ଆଇନର ଉଲ୍ଲଂଘନ କରୁଛନ୍ତି। ସୂଚନା ଦେଖିବା କ'ଣ ରହିଛି। ଭୁବନେଶ୍ୱର, ରାଜ୍ୟ ସରକାର କରୋନା ମହାମାରୀକୁ ପ୍ରତିହତ କରିବାକୁ ଯାଇ ଦୀର୍ଘ 10 ମାସ ଧରି ସ୍କୁଲ କଲେଜକୁ ବନ୍ଦ ରଖିବା ପରେ ଜାନୁଆରୀ 8 ତାରିଖରୁ ଶିକ୍ଷାଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପୂର୍ବରୁ 100 ଦିନର ଶିକ୍ଷାଦାନ ଅବଧି ସ୍ଥିର କରି ରବିବାରରେ ଶିକ୍ଷାଦାନ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହାଦ୍ୱାରା ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶିକ୍ଷକ କର୍ମଚାରୀମାନଙ୍କର ମୌଳିକ ଅଧିକାର ଓ 1886 ମସିହାରୁ ନିର୍ଦ୍ଧାରିତ ହୋଇଥିବା ଆଦର୍ଶ ଶ୍ରମ ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି ଏକ ସମ୍ବାଦଦାତା ସମ୍ମିଳନୀ ମାଧ୍ୟମରେ କହିଛନ୍ତି। ପ୍ରକାଶ ଥାଉ କି, ରାଜ୍ୟର କୋଭିଡ କଟକଣା କୋହଳ ହେବା ପରେ ରାଜ୍ୟ ସରକାର ଜାନୁଆରୀ 8 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ନିର୍ଦ୍ଧାରିତ ସମୟରେ ପାଠ୍ୟପୁସ୍ତକର ସଂଶୋଧିତ ପାଠ୍ୟଖସଡ଼ା ଶେଷ କରିବା ପାଇଁ 100 ଦିନର ଶିକ୍ଷାଦାନ ଦିବସ ସୃଷ୍ଟି କରିଛନ୍ତି। ଚଳିତ ବର୍ଷ ଶିକ୍ଷକମାନେ ଏହାକୁ ଏକ ଆହ୍ୱାନ ଭାବରେ ଗ୍ରହଣ କରି ସମସ୍ତ ମାଧ୍ୟମିକ ବିଦ୍ୟାଳୟରେ ସୁଚାରୁ ରୂପେ ଶିକ୍ଷାଦାନ କରିଆସୁଛନ୍ତି। ଦିନକୁ ଜଣେ ଶିକ୍ଷକଙ୍କୁ 6ଟିରୁ ଅଧିକ ଶ୍ରେଣୀରେ ପାଠ ପଢ଼ାଇବାକୁ ପଡ଼ୁଛି। ଏଥିସହିତ ରାଜ୍ୟ ସରକାର ଫେବୃଆରୀ 8 ତାରିଖରୁ ନବମ ଓ ଏକାଦଶ ଶ୍ରେଣୀରେ ଶିକ୍ଷାଦାନ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ସକାଳ 8 ଘଟିକାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଶିକ୍ଷାଦାନ ଚାଲିବ। ଯଦିଓ ପର୍ଯ୍ୟାୟକ୍ରମେ ଶିକ୍ଷକମାନଙ୍କୁ ଆସିବାକୁ କୁହାଯାଇଛି, କିନ୍ତୁ ବାସ୍ତବରେ ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ସମସ୍ତ ଶିକ୍ଷକଙ୍କୁ ଉକ୍ତ ସମୟ ବିଦ୍ୟାଳୟରେ ଉପସ୍ଥିତ ରହିବାକୁ ପଡ଼ିବ। ତାହା ସହିତ ପ୍ରଧାନ ଶିକ୍ଷକ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ସକାଳ 7ଟା 30 ମିନିଟରୁ ଆସି ବିଦ୍ୟାଳୟର ସ୍ୱଚ୍ଛତା ଓ କୋଭିଡ କଟକଣା ଆଧାରରେ ଶ୍ରେଣୀ କକ୍ଷକୁ ଶିକ୍ଷାଦାନ ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିସହିତ ଦଶମ ଶ୍ରେଣୀ ଛାତ୍ରୀମାନଙ୍କ ପାଇଁ ରବିବାରରେ ଶିକ୍ଷାଦାନ ଜାରି ରଖିବା ପାଇଁ ସରକାରଙ୍କ ଦ୍ୱିତୀୟ ମାର୍ଗଦର୍ଶିକାରେ ମଧ୍ୟ ଜୋର ଦିଆଯାଇଛି। ଜଣେ ଶିକ୍ଷକର ମାନସିକ ଓ ଶାରୀରିକ ଅବସ୍ଥା ଉପରେ ଏହା କେତେ ଦୂର ପ୍ରଭାବ ପକାଇବ, ତାହାକୁ ରାଜ୍ୟ ସରକାର ଓ ପ୍ରଶାସନ ବୁଝିବାକୁ ନାରାଜ। ଓଷ୍ଟା ପକ୍ଷରୁ ଉକ୍ତ ବିଷୟରେ ସରକାରଙ୍କର ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ତାହାର କୌଣସି ସଫଳ ମିଳୁନାହିଁ। 1886 ମସିହାଠାରୁ ସମଗ୍ର ବିଶ୍ୱର କର୍ମଜୀବୀ ଜନଗଣଙ୍କ ପାଇଁ ତିଆରି କରାଯାଇଥିବା ଆଦର୍ଶ ଶ୍ରମ ଆଇନ ଖୋଲାଖୋଲି ଉଲ୍ଲଂଘନ କରି ରାଜ୍ୟ ସରକାର ଛୁଟି ଦିନରେ ଶିକ୍ଷାଦାନ ପାଇଁ ବାଧ୍ୟ କରୁଛନ୍ତି ବୋଲି ଓଷ୍ଟା ପକ୍ଷରୁ ଅଭିଯୋଗ କରାଯାଇଛି। ଜଣେ ଶିକ୍ଷକ ବା କର୍ମଚାରୀର 6 ଦିନ କାର୍ଯ୍ୟ କଲା ପରେ ଗୋଟିଏ ଦିନ ଛୁଟି ନେବା ଏକ ମୌଳିକ ଅଧିକାର। ଏହି ଅଧିକାରକୁ କ୍ଷୁଣ୍ଣ କରିବା କୌଣସି ନିର୍ବାଚିତ ସରକାରଙ୍କ ଅଧିକାର ପରିସରଭୁକ୍ତ ନୁହେଁ ବୋଲି ଓଷ୍ଟା ଅନୁଭବ କରେ। କରୋନା ମହାମାରୀର ଭୟଙ୍କର ବିଭୀଷିକା ମଧ୍ୟରେ ବିଗତ 9 ମାସ ଧରି ଶିକ୍ଷକ କର୍ମଚାରୀମାନେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶିତ ସମସ୍ତ କାର୍ଯ୍ୟ ଖୁବ୍ ସୁଚାରୁ ରୂପେ ପାଳନ କରିଛନ୍ତି। ବିଗତ ଉଭୟ ବାର୍ଷିକ ଓ ସପ୍ଲିମେଣ୍ଟାରୀ ପରୀକ୍ଷା, ସପ୍ଲିମେଣ୍ଟାରୀ ବୋର୍ଡ଼ ପରୀକ୍ଷା ଓ ଖାତା ମୂଲ୍ୟାୟନ ଠାରୁ ଆରମ୍ଭ କରି କରୋନା ସଂକ୍ରମିତ ଲୋକମାନଙ୍କୁ ଚିହ୍ନଟ କରିବା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀମାନଙ୍କୁ ଜଗିବା, ଘର ଘର ବୁଲି ପୁସ୍ତକ, ଚାଉଳ, ପୋଷାକ ଆଦି ବଣ୍ଟନ କରିବା, କରୋନା ସ୍ୱାବ୍ ସଂଗ୍ରହରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସହଯୋଗ କରିବା, ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଖାତା ଖୋଲିବା, ସେମାନଙ୍କର ଆଧାର ସଂଶୋଧନ କରିବା, ସାର୍ଟିଫିକେଟ୍ ପ୍ରଦାନ କରିବା, ପରିବର୍ତ୍ତିତ ପାଠ୍ୟଖସଡ଼ା ସମ୍ପର୍କରେ ଘର ଘର ବୁଲି ସୂଚନା ଦେବା, ସମସ୍ତ ପ୍ରକାର ଷ୍ଟାଇପେଣ୍ଡ ସେମାନଙ୍କର ଘରେ ପହଞ୍ଚାଇବା, ସରକାରଙ୍କ ପକ୍ଷରୁ ଦିଆଯାଇଥିବା NTSC, NMSM, NRTS Pathani Samanta ଓ ଇନ୍ସପାୟାର୍ଡ ଆୱାର୍ଡ଼ ଭଳି ବୃତ୍ତି ପରୀକ୍ଷାଗୁଡ଼ିକୁ କରିବା, ଦୀକ୍ଷା ଆପ୍, ମଧୁ ଆପ୍, ଚକୋଲେଟ୍ ଆପ୍ ମାଧ୍ୟମରେ ପ୍ରଶିକ୍ଷଣ ନେବା, ମୋ ସ୍କୁଲ ଅଭିଯାନକୁ କାର୍ଯ୍ୟକାରୀ କରିବା, କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କରିବା, ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା କରିବା ସହିତ ଅନଲାଇନ୍ ମାଧ୍ୟମରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ଆଦି କାର୍ଯ୍ୟ ଶିକ୍ଷକମାନେ କରୁଥିଲେ। କୋଭିଡ ଦାୟିତ୍ୱ ଅନୁପାଳନ କରି ଅନେକ ସ୍ଥାନରେ ଶିକ୍ଷକମାନେ ସଂକ୍ରମଣର ଶିକାର ମଧ୍ୟ ହୋଇଛନ୍ତି ଓ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏହାପରେ ଶିକ୍ଷକମାନଙ୍କୁ ରବିବାରରେ ଶିକ୍ଷାଦାନ କରିବା ପାଇଁ ବାଧ୍ୟ କରି ସରକାର ଶିକ୍ଷକଙ୍କୁ ଗୋତି ଶ୍ରମିକ ଭଳି ବ୍ୟବହାର କରୁଛନ୍ତି ବୋଲି ଓଷ୍ଟା ପକ୍ଷରୁ ଅଭିଯୋଗ ହୋଇଛି। ରାଜ୍ୟ ସରକାର ସରକାରୀ ଦପ୍ତରମାନଙ୍କରେ ସପ୍ତାହର 2 ଦିନ ଅର୍ଥାତ୍ ଶନିବାର ଓ ରବିବାରକୁ ଛୁଟି ଘୋଷଣା କରିଥିବା ବେଳେ ଶିକ୍ଷକ କର୍ମଚାରୀମାନଙ୍କ କ୍ଷେତ୍ରରେ ସପ୍ତାହର 7 ଦିନକୁ ଶିକ୍ଷାଦାନ ଦିବସ ରୂପେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେବା ଏକ ଅଗଣତାନ୍ତ୍ରିକ ତଥା ପକ୍ଷପାତିତାର ନଗ୍ନ ଉଦାହରଣ ବୋଲି ସାଧାରଣରେ ଆଲୋଚିତ ହେଉଛି। ଶିକ୍ଷକମାନେ ନିର୍ବିକାର ଭାବରେ ଏକ ମାସ ଧରି କାର୍ଯ୍ୟ କରି ଆସିଲେଣି। ନିରବଚ୍ଛିନ୍ନ 30 ଦିନର ଶିକ୍ଷାଦାନକୁ ଠିକ୍ ସମୟରେ ପାଠ୍ୟଖସଡ଼ା ଶେଷ ହେବ ବୋଲି ସୂଚନା ମିଳିଲାଣି। ତଥାପି ଯଦି ସରକାର ପୁନଶ୍ଚ ଶିକ୍ଷକମାନଙ୍କୁ ରବିବାର କାର୍ଯ୍ୟ କରିବା ପାଇଁ ବାଧ୍ୟ କରନ୍ତି, ତେବେ ରାଜ୍ୟର ଅଗଣିତ ଶିକ୍ଷକ ସରକାରଙ୍କୁ ଏ ଦିଗରେ ଅସହଯୋଗ କରିବେ ଏବଂ ଆବଶ୍ୟକ ହେଲେ ଆଇନର ଆଶ୍ରୟ ନିଆଯିବ। ଏଭଳି ସମ୍ବେଦନଶୀଳ ବିଷୟ ଉପରେ ସରକାର ତୁରନ୍ତ ପୁନର୍ବିଚାର କରନ୍ତୁ। ସପ୍ତାହର ଗୋଟିଏ ଦିନ ଅର୍ଥାତ୍ ରବିବାରରେ ଶିକ୍ଷାଦାନ ବ୍ୟବସ୍ଥାକୁ ବାଦ୍ ଦେବା ସହିତ ନବମଠାରୁ ଏକାଦଶ ଶ୍ରେଣୀରେ ଶିକ୍ଷାଦାନ ନିର୍ଘଣ୍ଟ ସ୍ଥିର କରିବା ପାଇଁ ପ୍ରଧାନ ଶିକ୍ଷକ ଓ ଅଧ୍ୟକ୍ଷମାନଙ୍କୁ ଦାୟିତ୍ୱ ପ୍ରଦାନ କରନ୍ତୁ। ନଚେତ୍ ଏଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ରହିବେ ବୋଲି ଓଷ୍ଟାର ନେତୃତ୍ୱ ସର୍ବଶ୍ରୀ ବିନୋଦ ବିହାରୀ ପାଣିଗ୍ରାହୀ, ଭିକାରୀ ଚରଣ ସାହୁ, ପ୍ରକାଶ ଚନ୍ଦ୍ର ମହାନ୍ତି, ରଞ୍ଜନ କୁମାର ଦାସ, ଅଶୋକ କୁମାର ମହାପାତ୍ର ଓ ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି। ଏହା ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଟିଚରମାନଙ୍କ ପାଇଁ। ତ ଦେଖିବା ନେକ୍ସଟ ଅପଡେଟ୍ଟି କ'ଣ ରହିଛି। ଦ୍ୱିତୀୟ ଅପଡେଟ୍ ରହିଛି, ଗଣଶିକ୍ଷା ଓ ଏସ୍ଏମ୍ଇ ପ୍ରମୁଖ ସଚିବ କନ୍ଧମାଳରେ ବୁଲିଲେ ସ୍କୁଲ, ଫୁଲବାଣୀରେ କଲେ ସମୀକ୍ଷା। ଦେଖିବା ଅଧିକ ସୂଚନା ଏ ବିଷୟରେ। କନ୍ଧମାଳ ଜିଲ୍ଲାକୁ ଦିନିକିଆ ଗ୍ରସ୍ତରେ ଆସି ତୁମୁଡ଼ିବନ୍ଧ ବ୍ଲକ ଅଞ୍ଚଳରେ ପହଞ୍ଚିବା ପରେ ସ୍କୁଲ ବୁଲି ଦେଖିଛନ୍ତି ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ। ଜଲେଶପଟ୍ଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟରେ ପଚାରି ବୁଝିଥିଲେ। ଓଡ଼ିଶା କ୍ୟାରିୟର ପୋର୍ଟାଲ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହିତ ଉପକାରିତା ବୁଝାଇଥିଲେ। ପରେ ପରେ ବାଲିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପରୀକ୍ଷା ଦର୍ପଣ ପୁସ୍ତିକାର କିପରି ଉପଯୋଗ କରୁଛ ବୋଲି ପଚାରି ବୁଝିଥିଲେ। ପରୀକ୍ଷା ଫଳ ଭଲ କରିବା ସହିତ ଛାତ୍ରଛାତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଅଧିକ ଗୁରୁତ୍ୱ ଦେଇ ପାଠ ପଢ଼ାଇବାକୁ ପରାମର୍ଶ ଦେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଏହାପରେ ସ୍କୁଲର ଭଲମନ୍ଦ ବୁଝିଥିଲେ। ଶ୍ରୀ ସାହୁଙ୍କ ସାଥିରେ ବାଲିଗୁଡ଼ା ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଅତିରିକ୍ତ ଶିକ୍ଷା ଅଧିକାରୀ ମାନସ କୁମାର ଜେନା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମାନସ କୁମାର ଜେନା, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଅଶୋକ କୁମାର ପାତ୍ର ପ୍ରମୁଖ ସ୍କୁଲ ଗସ୍ତ ସମୟରେ ଉପସ୍ଥିତ ଥିଲେ। ଫୁଲବାଣୀରେ ପହଞ୍ଚିବା ପରେ ସର୍କିଟ ହାଉସଠାରେ ଜିଲ୍ଲାପାଳ ଡକ୍ଟର ବୃନ୍ଦାଡି, ଜିଲ୍ଲା ଶିଳ୍ପ କେନ୍ଦ୍ର ମ୍ୟାନେଜର ନବଲ ସିଂ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୁଖଙ୍କ ସହିତ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହାଛଡ଼ା ଟିଟ୍ରାପଙ୍ଗାଠାରେ ଚାଲିଥିବା ଏକ ଉଦ୍ୟୋଗକୁ ପରିଦର୍ଶନ କରିଥିଲେ। ଜିଲ୍ଲାର କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ କିପରି ପ୍ରତିଷ୍ଠା ହୋଇପାରିବ ଏବଂ ନୂଆ ନୂଆ ଯୁବ ଉଦ୍ୟୋଗୀ ପ୍ରସ୍ତୁତ ହେବେ, ସେ ନେଇ ଆଲୋଚନା କରିଥିଲେ। ଅନ୍ୟ ଏକ ଅପଡେଟ୍ ରହିଛି, ୟୁପିରେ 18ଟି ସୈନିକ ସ୍କୁଲ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଦେଖିବା ଏ ବିଷୟରେ ଅଧିକ ସୂଚନା। ନୂଆଦିଲ୍ଲୀ, ଦେଶର ବିଭିନ୍ନ ଭାଗରେ 100ଟି ସୈନିକ ସ୍କୁଲ ପ୍ରତିଷ୍ଠା କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଘୋଷଣା କରିବାର କିଛି ଦିନ ପରେ ୟୁପି ସରକାର ରାଜ୍ୟରେ ଏଭଳି 18ଟି ସ୍କୁଲ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ସରକାରଙ୍କୁ ୟୁପି ସରକାର ଜଣାଇଛନ୍ତି କି ରାଜ୍ୟର 18ଟି ଯାକ ଡିଭିଜନାଲ ମୁଖ୍ୟାଳୟରେ ଗୋଟିଏ ଗୋଟିଏ ଲେଖାଏଁ ସୈନିକ ସ୍କୁଲ ସ୍ଥାପନ କରାଯାଉ। ଏବେ ଦେଶରେ ମୋଟ 31ଟି ସୈନିକ ସ୍କୁଲ କାମ କରୁଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏଗୁଡ଼ିକର ପରିଚାଳନା କରୁଛି। ୟୁପିରେ ତିନୋଟି ସୈନିକ ସ୍କୁଲ ରହିଛି। ଝାନ୍ସୀ, ମୈନପୁର ଓ ଆମେଥିରେ ଏହି ସ୍କୁଲ ସବୁ ରହିଛି। ତା ବାଦ ଲକ୍ଷ୍ନୌରେ ଗୋଟିଏ ସୈନିକ ସ୍କୁଲକୁ ରାଜ୍ୟ ସରକାର ପରିଚାଳନା କରୁଥିବା ବେଳେ ବାଗପତରେ ଏଭଳି ଏକ ସ୍କୁଲ ସ୍ଥାପନ କରିବା ପ୍ରସ୍ତାବ ବିଚାରାଧୀନ ରହିଛି। ଦେଖିବା ନେକ୍ସଟ ଅପଡେଟ୍ କ'ଣ ରହିଛି। ଆଜିଠୁ ପିଜି ସ୍ପଟ ନାମଲେଖା ରିପୋର୍ଟିଂ, 10ରେ ଚୂଡ଼ାନ୍ତ ତାଲିକା, 11ରୁ ନାମଲେଖା, 20 ସୁଦ୍ଧା ସରିବ ସମସ୍ତ ପ୍ରକ୍ରିୟା। ଭୁବନେଶ୍ୱର, ପ୍ରଥମ ପିଜି ସ୍ପଟ ନାମଲେଖା ପରେ ବି ରାଜ୍ୟର କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ବହୁ ସିଟ୍ ଖାଲି ପଡ଼ିଛି। କରୋନା ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସିଟ୍ ଖାଲି ପଡ଼ିଥିବାରୁ ପୁଣି ଦ୍ୱିତୀୟ ପିଜି ସ୍ପଟ ନାମଲେଖା ପାଇଁ ଚଳିତ ମାସ 6 ତାରିଖରେ ମେଧା ତାଲିକା ପ୍ରକାଶ ପାଇଛି। ସେହି ଅନୁସାରେ କଲେଜ ଓ ବିଶ୍ୱବିଦ୍ୟାଳୟରେ ପିଜିରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକ ପୂରଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ ନାମଲେଖା ପାଇଁ ଗତ 4 ତାରିଖରେ ଗାଇଡ଼ଲାଇନ୍ ଜାରି କରାଯାଇଛି। ଖାଲି ସିଟ୍ ପୂରଣ ପାଇଁ କ୍ୟାରିୟର ମାର୍କ ଓ ପ୍ରବେଶିକା ମାର୍କକୁ ନେଇ କରାଯାଇଥିବା ମେଧା ତାଲିକା ଅନୁସାରେ ନାମଲେଖା ହେବ। ଏଥିରେ ସ୍ଲାଇଡ୍ ଅଫ୍ ଅପସନ୍ ନାହିଁ।
ବିଭିନ୍ନ ବିଷୟ ଅନୁଯାୟୀ ମେଧା ତାଲିକା ପ୍ରକାଶ ପାଇବା ସହିତ ଛାତ୍ରଛାତ୍ରୀଙ୍କ ନିକଟକୁ ବ୍ୟକ୍ତିଗତ ଭାବେ ମେସେଜ ପଠାଯାଇଛି। ରିପୋର୍ଟିଂ କରିବା ସମୟରେ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କ ଉପସ୍ଥାନ, ମୋବାଇଲ ନମ୍ବର ଓ ମେଲ୍ ଆଇଡି ସଂଗ୍ରହ କରିବେ। ରିପୋର୍ଟିଂ ତାରିଖ ସରିବା ପରେ ଚୂଡ଼ାନ୍ତ ମେଧା ତାଲିକା 10 ତାରିଖରେ ସମ୍ପୃକ୍ତ କଲେଜ କିମ୍ବା ବିଶ୍ୱବିଦ୍ୟାଳୟ ନୋଟିସ୍ ବୋର୍ଡରେ ବାହାରିବ। ଏହା ସହିତ ମନୋନୀତ ଛାତ୍ରଙ୍କୁ କଲ୍ କରିବା ସହିତ ମେଲ୍ ମଧ୍ୟ କରାଯିବ। ଯଦି କୌଣସି ଛାତ୍ର କିମ୍ବା ଛାତ୍ରୀ ଏକାଧିକ ବିଭାଗ କିମ୍ବା ଶିକ୍ଷାନୁଷ୍ଠାନ ପାଇଁ ମନୋନୀତ ହୋଇଛନ୍ତି, ତେବେ ତାଙ୍କୁ କେବଳ ଗୋଟିଏ ଶିକ୍ଷାନୁଷ୍ଠାନର ନିର୍ଦ୍ଦିଷ୍ଟ ଗୋଟିଏ ବିଷୟ ଚୟନ କରିବାକୁ ପଡ଼ିବ। ଅନ୍ୟଗୁଡ଼ିକୁ ବ୍ଲକ୍ କରାଯିବ। 11 ତାରିଖ ଅପରାହ୍ନ 5ଟା ସୁଦ୍ଧା ସ୍ପଟ ନାମ ଲେଖା ସରିବା ପରେ ଯଦି ସିଟ୍ ବଳକା ରହେ, ତେବେ ସମ୍ପୃକ୍ତ କଲେଜ କିମ୍ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୂର୍ବରୁ ରିପୋର୍ଟିଂ କରିଥିବା ଛାତ୍ରଛାତ୍ରୀଙ୍କୁ ଡକାଇ ନାମ ଲେଖିପାରିବେ। ତେବେ ଏହି ସମସ୍ତ ପ୍ରକ୍ରିୟା 20 ତାରିଖ ଅପରାହ୍ନ 5ଟା ସୁଦ୍ଧା ଶେଷ ହେବ। ଦେଖିବା ନେକ୍ସଟ ଅପଡେଟ୍। ଶେଷ ଅପଡେଟ୍ ରହିଛି, ୟୁଜିସି ପ୍ରସ୍ତୁତ କଲା ଏଲ୍ଓସିଏଫ୍, 17 ସୁଦ୍ଧା ବାଣିଜ୍ୟ ପାଠ୍ୟକ୍ରମ ପାଇଁ ମତାମତ ଲୋଡ଼ିଲା। ଦେଖିବା ଏ ବିଷୟରେ ଅଧିକ ସୂଚନା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ପାଠ୍ୟସୂଚୀରେ ବିଭିନ୍ନ ପ୍ରକାର ସଂସ୍କାର ଆଣିବାକୁ ଯୋଜନା ଜାରି ରଖିଛି। ପାଠ୍ୟକ୍ରମରେ ଜ୍ଞାନ ସହ ଦକ୍ଷତା ବିକାଶ, ମୂଲ୍ୟବୋଧ ଆଦି ସାମିଲ କରିବାକୁ Learning Outcome Based Curriculum Framework LOCF ପ୍ରସ୍ତୁତ କରାଯାଇଛି। ଏ ବାବଦରେ ୟୁଜିସି ପକ୍ଷରୁ ବିଶେଷଜ୍ଞ କମିଟି ଗଢ଼ାଯାଇଛି। ଏ ବାବଦରେ ବିଶେଷଜ୍ଞ କମିଟିଠୁ ପ୍ରସ୍ତାବ ଓ ପରାମର୍ଶ ନେଇ ଚୂଡ଼ାନ୍ତ ଏଲ୍ଓସିଏଫ୍ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଅପରପକ୍ଷେ ବାଣିଜ୍ୟ ବିଭାଗର ଡ୍ରାଫ୍ଟ ପାଠ୍ୟସୂଚୀ ୟୁଜିସି ୱେବସାଇଟ୍ରେ ଅପଲୋଡ଼ ହୋଇଛି। ସେ ବାବଦରେ ମତାମତ ଓ ପରାମର୍ଶ ଦେବାକୁ ମଧ୍ୟ କୁହାଯାଇଛି। ଏ କ୍ଷେତ୍ରରେ କାର୍ଯ୍ୟରତ ଛାତ୍ରଛାତ୍ରୀ, ଶିକ୍ଷକ, ଗବେଷକ ଓ ବିଶେଷଜ୍ଞମାନେ ଚଳିତ ମାସ 17 ତାରିଖ ସୁଦ୍ଧା ମତାମତ ପଠାଇ ପାରିବେ ବୋଲି ୟୁଜିସି ପକ୍ଷରୁ କୁହାଯାଇଛି।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ମୁଁ ଯାହା ନୂଆ ନୂଆ ଅପଡ଼େଟ୍ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।